କେମିତି ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ? ବିରୋଧୀଙ୍କ ଅଭିଯୋଗରେ କେତେ ସତ୍ୟତା? ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିବ ବିଧାନସଭାର ଗୃହ କମିଟି। ଖୁବ୍ଶୀଘ୍ର କମିଟି ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ତାରିଖ ଧାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିରୋଧୀଙ୍କ ଅଭିଯୋଗ ପରେ ମାର୍ଚ୍ଚ 31ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଗୃହ କମିଟି ଗଠନ କରାଯାଇଥିଲା। କମିଟି ପୁରୀ ଯାଇ ଅନୁଧ୍ୟାନ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଗୃହ କମିଟି ଗସ୍ତ ପୂର୍ବରୁ ଆଇନ ବିଭାଗ, ପୂର୍ତ୍ତ ବିଭାଗ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ପ୍ରକଳ୍ପ ସମ୍ପର୍କରେ କମିଟି ଆଲୋଚନା କରିବ।
ପ୍ରଥମେ ପ୍ରାଇମେରୀଲି ସବୁ ବସିକି ମେମ୍ବର୍ସ ମାନେ ତାର କ'ଣ କାର୍ଯ୍ୟାନୁଷ୍ଠାନ ରହିବ, କ'ଣ ରହିବ, ଡିସ୍କସନ୍ କଲା ପରେ ତାର ତ ମନ୍ଦିରର ପରିଚାଳନା କମିଟିର ସଭାପତି ଗତକାଲି ଆପଏଣ୍ଟମେଣ୍ଟ ପାଇଛନ୍ତି। ତାପରେ ସେଥିରେ ଲ ମିନିଷ୍ଟର ଅଛନ୍ତି, ଲ ସେକ୍ରେଟାରୀ ଅଛନ୍ତି, ୱାର୍କ ସେକ୍ରେଟାରୀ ଅଛନ୍ତି, ଆଉ ବିଭିନ୍ନ ବିଭାଗର ଅଫିସରମାନେ ଅଛନ୍ତି। ସମସ୍ତେ ବସିଲା ପରେ ଆଲୋଚନା ହେବ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟ ସରକାର ତାଙ୍କ ଦାବି ପୂରଣ କରିଥିବାରୁ ସୁର ସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜନୀତି କରାଯାଉଛି। ପରିକ୍ରମା ପ୍ରକଳ୍ପ ନେଇ କେନ୍ଦ୍ର କେତେ ଅର୍ଥ ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ପୁରୀରେ ବିକାଶମୂଳକ କାର୍ଯ୍ୟକ୍ରମରେ ବ୍ରେକ୍ ନ ଲଗାଇବାକୁ ସେ କହିଛନ୍ତି।
ଆଏ ବିରାଟ ମନ୍ଦିର, 1500 ବର୍ଷର ମନ୍ଦିର, ଜଗନ୍ନାଥ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର। ନବୀନ ବାବୁ ଯାହା ହଉ ଶୁଣିଲ ତମେ, ତମକୁ ମାନିବାକୁ ପଡ଼ିବ। ଏ ନବୀନ ବାବୁ କରିଦେଉଛି, କାରଣ ମୁଁ ଲୋକଙ୍କ କଥା କୁହେ, କାହିଁ ଭାଇ ନବୀନ ବାବୁ ନିନ୍ଦିବି।
ବିଜେପି ବାଲାଙ୍କୁ ମୁଁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ନେଇକି ରାଜନୀତି କରନି। ଜଗନ୍ନାଥଙ୍କୁ ନେଇକିରି ଯେ ରାଜନୀତି କରେ, ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦିଅନ୍ତିନି। ଇଏ କାହିଁ ବିଜେପି ସରକାର ଆଇଲାଠୁ ଜଗନ୍ନାଥଙ୍କର ବିକାଶ ପାଇଁ କେତେ କୋଟି ଟଙ୍କା ଦେଇଛନ୍ତି? ଦୟାକରି ତାକୁ ବନ୍ଦ ବାନ୍ଦ କରନ୍ତୁ, କାମ ଚାଲୁ।
ବିଧାନସଭା ଗୃହ କମିଟିରେ ବାଚସ୍ପତିଙ୍କ ସହ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ସଦସ୍ୟ ଅଛନ୍ତି। ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ହାଇକୋର୍ଟରେ ଦାୟର ଏକ ପିଆଇଏଲ୍କୁ ବିଚାରକୁ ନେଇ ହାଇକୋର୍ଟ ଏବେ ଜବାବ ତଲବ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।